ଦର୍ଶକଙ୍କୁ ମୋର ପ୍ରଣାମ, ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ପ୍ରଣାମ। ଆଜି ଅଧରପଣା ନୀତି ହୁଏ ଆମର। ଏଇ ଯେଉଁ ଅଧରପଣା ନୀତି ହୁଏ ଆମର, ଆମେ ଶୁଣି ଆଇଛୁ ପୁରୁଣା ଲୋକମାନଙ୍କଠୁ, ଏଇଟା ପ୍ରତ୍ୟେକ ଦିନ ଆମର ଅଧରପଣା ହୁଏ। ଯେ ବାହୁଡ଼ା ଦିନଠୁ ଆମର ଦିଅ ନୀଳାଦ୍ରି ବିଜେ ଯାଇକି ଆମର ପ୍ରତ୍ୟେକ ଦିନ ଅଧରପଣା ହୁଏ, ସେତେବେଳେ ହେଉଥିଲା। କିନ୍ତୁ କାଳକ୍ରମେ ସେଇଟା ପରିବର୍ତ୍ତନ ହୋଇ ଆମର ଦ୍ୱାଦଶୀ ଦିନ ହେଉଛି। ଆଉ ଦ୍ୱାଦଶୀ ଦିନରେ ଆମର ତିନି ଗୋଟି ନାକେ ନଅଟି, ନଅ ଗୋଟି ଅଧର ଆମର ଭଙ୍ଗାଯିବ। ଗୋଟେ ନଅ ଗୋଟି କି କି ଦେବେ? ସର୍ବପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ହାଣ୍ଡି, ବଡ଼ ଓଡ଼ିଆ ମଠରୁ ଗୋଟେ ହାଣ୍ଡି, ରାଘବ ଦାସରୁ ମଠରୁ ଗୋଟେ ହାଣ୍ଡି, ଏଇଭଳିଆ ଆସିକି ତିନି ଗୋଟି ହାଣ୍ଡି ପ୍ରସ୍ତୁତ ହେବ। ତା ଦେହରେ ବିଭିନ୍ନ ପ୍ରକାର ସବୁ ଆମର ଦ୍ରବ୍ୟ ଯେଉଁ ପଡ଼ିବ ମହାପ୍ରଭୁଙ୍କ ଭୋଗ ଲାଗିଲା ଭଳିଆ, ସର୍ବପ୍ରଥମେ କ୍ଷୀର, ଛେନା, ସର ଆଉ ଛାଚି, କର୍ପୂର, ଗୋଲମରିଚ, ଅଳିଚ, ଏଇଭଳିଆ ସବୁ ପଡ଼ିକି ଆମର ନୂଆ ଗାମୁଛା ସବୁ ଆସିଥିବ। ମନ୍ଦିର ପ୍ରଶାସନ ତରଫରୁ ମଠ ବାଡ଼ି ସବୁ ଯେଉଁମାନେ ସବୁ ହାଣ୍ଡି ଦେଇଥିବେ, ନୂଆ ଗାମୁଛା ଦେଇଥିବେ। ସେ ଗାମୁଛାରେ ଯେଉଁ ଆମର ଏଇ ଆମେ ଯେଉଁ କୂଅରୁ ଆମର ପାଣି ଦେବେ, ପାଣି ଆପଟ ମାନେ ଯେଉଁ ଆମର ଯେଉଁ ପାଣି ପ୍ରସ୍ତୁତ କରିକି ଦେବେ ଆମର, ସେ ତା ଦେହରେ ପାଣି ଛଡ଼ା ହେବ। ପାଣି ଛଡ଼ା ହେଇକି ମହାପ୍ରଭୁଙ୍କ ମୁହଁରେ ହାଣ୍ଡିରେ ପ୍ରସ୍ତୁତ ହେବ। ସେ ଯେଉଁ ତା ଚକିରେ ଯେଉଁ ଥୁଆ ହେବ, ବଡ଼ ବଡ଼ ମଳା ସବୁ ସିଏ ଆସିଥିବ, ବର୍ଣ୍ଣମାଟି ଆସିଥିବ। ତା ଯେହେତୁ ସେଠି ସପୋର୍ଟିଂ ଦେବାକୁ କିଛି ନଥାଏ, ସେଠି ବର୍ଣ୍ଣମାଟି ଆମର ପୁରା ମୋଟାର ବର୍ଣ୍ଣମାଟି ଆସିକି ମେଞ୍ଚା ହେଇକି ତାର ସାଇଡ଼ରେ ସବୁ ବର୍ଣ୍ଣମାଟି ଦିଆହେବ। ବର୍ଣ୍ଣମାଟି ଦିଆହେଲେ ସେ ଆମର ଯେଉଁ ମାଟିର ହାଣ୍ଡି ଯେଉଁ ଥବ, ସିଏ ତିନିଟାକ ହାଣ୍ଡି ସିଏ ଠିକ୍ ସମାନ ଭାବରେ ସେ ବସିବ। କାରଣ ଏଇ ଯେଉଁ ହାଣ୍ଡି ଯେଉଁ ପ୍ରସ୍ତୁତ ହୁଏ, ଏଇଟା ମଣିଷମାନଙ୍କ ପାଇଁକା ନୁହଁ ଏବଂ କେବଳ ଏଇଟା ଦେବାଦେବୀମାନଙ୍କ ପାଇଁକା। ଯେହେତୁ ମହାପ୍ରଭୁ ଆଡ଼ପ ମଣ୍ଡପରେ ଥାଇ ଆଉ ଭୋଗରାଗ ଶ୍ରୀମନ୍ଦିରରେ ମହାପ୍ରସାଦ ଥିଲାବେଳେ ସମସ୍ତେ ପାଉଥିଲେ, ଆଡ଼ପ ମଣ୍ଡପରେ ସମସ୍ତେ ପାଉଥିଲେ। ଯେହେତୁ ମହାପ୍ରସାଦ ନ ହୋଇ ମହାପ୍ରଭୁ ଯେତେବେଳେ ରଥରେ ରୂଢ଼ ହେଲେ, ସେଇ ସମୟରେ ଅଧରପଣାଟା ହେଲା ତାଙ୍କର ମୁଖ୍ୟ ରହିଲା। ସେ ଅଧରପଣା ଅତୀତ ଦେବାଦେବୀମାନେ ସେମାନେ ସବୁ ପାଆନ୍ତିନି। ସେଥିପାଇଁ ଏଇ ଅଧରପଣାକୁ ମହାପ୍ରଭୁ ତାଙ୍କୁ ଦେଇ ଦେଇକି ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ଏତିକି ଆମର।
ଏଇ ଅଧରର ଗୋଟେ ହାଣ୍ଡି ବି ମଧ୍ୟ ସ୍ୱତନ୍ତ୍ରତା ତାର ଥାଏ ଏବଂ ଅଧର ଯାଇକି ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଏ ମାଟି ହାଣ୍ଡି ଲାଗିଥାଏ।
ଏଇ ଯେଉଁ ଆମର ତା ନାଁ ହେଲା ଅଧର, ମହାପ୍ରଭୁଙ୍କ ପାଟିକି କୁହାଯାଏ ଅଧର। ସେଇ ହାଣ୍ଡି ଯେଉଁ ପ୍ରସ୍ତୁତ ହେଇଥାଏ, ଆମର କୁମ୍ଭାରମାନେ ଯେଉଁ ପ୍ରସ୍ତୁତ କରନ୍ତି, ସେ ଘଣ୍ଟ, କାହାଳି, ମାଦଳ ସେ ବାଜି ସ୍ୱତନ୍ତ୍ର ସେ ଆମର ଆସି ଆସିଥାଏ। ସେ ହାଣ୍ଡି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ଯିଏ ତିଆରି ଥାଏ, ସେ ହାଣ୍ଡି ସ୍ୱତନ୍ତ୍ର ଭିନ୍ନ। ବର୍ଷକ ଭିତରେ ତିନି ଗୋଟି ହାଣ୍ଡି ତାକୁ ଦେଖିବେ, ସେ ମହାପ୍ରଭୁଙ୍କର ପାଟି ଯାକେ ସେ ହାଣ୍ଡି। ଆଉ ତା ଦେହରେ ବହୁତ ପରିମାଣରେ ତା ଦେହରେ ପାଣି ପଶିବ, ବହୁତ ପ୍ରକାର ତା ଦେହରେ ଦ୍ରବ୍ୟ ପଶିବ। ମିନିମମ୍ ଘଣ୍ଟେ 2 ଘଣ୍ଟା ନାଗେ ସମସ୍ତ ମହାସୁଆରମାନେ ତାକୁ ପ୍ରସ୍ତୁତ କରନ୍ତି। ଏ ବହୁତ କଷ୍ଟକର କାମ। ଜୟ ଜଗନ୍ନାଥ।
ଆପଣ ଯୋଉଠି ଠିଆ ହେଇଛନ୍ତି ତା ସମ୍ମୁଖରେ ଛାଉଣି ମଠ। ଏଇ ଛାଉଣି ମଠ କୂଅରୁ ବି ମଧ୍ୟ ପାଣିଆ ମାନେ ସବୁ ପାଣି କାଢିବେ।
ଏଇ ଯେଉଁ ଛାଉଣି ମଠ ଦେଖୁଛନ୍ତି, ଇଏ ହେଲା ପବିତ୍ର କୂଅ। ମହାପ୍ରଭୁଙ୍କ ରଥ ଯେତେବେଳେ ରୂଢ଼ ହେବେ ଆମର ଏଇ ସିଂହଦ୍ୱାରେ, ପ୍ରତ୍ୟେକ ନୀତିକାନ୍ତି ପାଇଁକା ଆମର ଏଇ ଛାଉଣି ମଠ କୂଅରୁ ଆମର ପାଣି ଯାଇ ଆମର ମହାପ୍ରଭୁ ନୀତିକାନ୍ତି ହୁଏ। ଜୟ।